ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ପୋଟଳ ଆଳୁ ତରକାରୀ। ସେଥିପାଇଁ ଆମର ଆବଶ୍ୟକ ସାମଗ୍ରୀ ହେଲା ପୋଟଳ ନେଇଛି, ଏଠି ଆଳୁ 2 ଖଣ୍ଡ ନେଇଛି, ଟମାଟୋ ଗୋଟେ ଆଉ ଅଦା ରସୁଣର ପେଷ୍ଟ। ଏଥିରେ ଆମର ଅଦା ଛୋଟ ଖଣ୍ଡେ, ରସୁଣ ଗୋଟେ, ପିଆଜ ଛୋଟଟେ, ଧନିଆ ପାଉଡ଼ର ଗୋଟେ ଚାମଚ, ଛୋଟ ଗୋଟେ ଚାମଚ, ଆଉ ଜିରା ପାଉଡ଼ର ଅଧା ଚାମଚ। ବର୍ତ୍ତମାନ ଆମେ ଗ୍ୟାସ୍ ଲଗାଇ ଦେଇଛୁ, ତେଲକୁ ଟିକେ ଗରମ କରିଦେଇଛୁ। ଏବେ ଆମେ ଟିକେ ହଳଦୀ ପକାଇଦେବା, କାରଣ ତେଲଟା ଗରମ ହେଇକି ଥିଲେ ପୋଟଳ ପକାଇଲେ ପାଣିଟା ଛିଟକିବ। ସେଥିପାଇଁ ଆମେ ଟିକେ ହଳଦୀ ପକାଇଦେଲେ ସେ ଆଉ ଛିଟକିବନି। ସେଥିପାଇଁ ମୁଁ ସେଥିରେ ଟିକେ ହଳଦୀ ପକାଇଦେଲି। ପୋଟଳଟିକୁ ଆମକୁ ଟିକେ ହେବା ପାଇଁ ଛାଡ଼ିଦେବା। ପୋଟଳଟି ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୋଟଳରେ ଆମେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଲେ ଆମର ଶୀଘ୍ର ଭାଜି ହେଇଯିବ ପୋଟଳ। ଏଇଭଳି ଭାବରେ ଆମର ଦେଖ, ଏବେ କିଛି ସମୟ ପରେ ପୋଟଳଟି ବହୁତ ସୁନ୍ଦର ଭାବରେ ଫ୍ରାଏ ହେଇଯାଇଛି। ତାକୁ ଆମେ କାଢ଼ିଦେବା। ଏଇ ପୋଟଳକୁ ଆମେ ମଧ୍ୟ ତେଲରେ ଛାଣି ପାରିଥାନ୍ତେ, କିନ୍ତୁ ମୁଁ ଟିକେ କମ୍ ତେଲ ୟୁଜ୍ କରିବା ପାଇଁ, ବେଶୀ ଅଏଲି ନ ହେବା ପାଇଁ ଅଳ୍ପ ତେଲରେ ତାକୁ ଫ୍ରାଏ କରିଦେଇଛି। ଏବେ ଆମେ କଟା ହୋଇ ରଖା ହେଇଥିବା ଆଳୁକୁ ଫ୍ରାଏ କରିଦେବା। ତାକୁ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଟିକେ ନାଲି ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଦେଖ, 5 ମିନିଟରେ ଆମର ଆଳୁ ଗୁଡ଼ିକ ନାଲି ହୋଇ ଭାଜି ହେଇଯାଇଛି। ଏବେ ଆମେ ଆଳୁକୁ କାଢ଼ିଦେବା। ଏବେ ଯେଉଁ ତେଲଟି ଆମର ବଳି ଯାଇଥିଲା, ସେଇ ବଳକା ତେଲରେ ପ୍ରସ୍ତୁତ କରିବା। ଦେଖ, ଗୋଟା ଜିରା, ଜିରାଟା ଟିକେ ଭାଜି ହେଇଗଲେ ଆମେ ପକାଇଦେବା ଟମାଟୋକୁ। ସେଥିରେ ଟିକେ ରଙ୍ଗ ହେବା ପାଇଁ ଆମେ ଚିନି ମଧ୍ୟ ପକାଇ ପାରିବା, ଆଉ ଟେଷ୍ଟ ମଧ୍ୟ ଆସିବ ଚିନି ପକାଇଲେ। ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡକୁ ମୁଁ ଏକା ସାଙ୍ଗରେ ରଖିଛି, ତାକୁ ଆମେ ପକାଇଦେବା। ଟିକେ ଭାଜି ହେଇଗଲେ ଟମାଟୋଟି, ବର୍ତ୍ତମାନ ଆମେ ଯେଉଁ ବଟା ହୋଇଥିବା ମସଲାକୁ ରଖିଥିଲେ, ଅଦା, ରସୁଣ ଆଉ ପିଆଜ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡର ପେଷ୍ଟକୁ, ତାକୁ ଆମେ ସେଥିରେ କିଛି ପକାଇବା। 3 ଚାମଚ ଆମେ ଅଦା, ରସୁଣ ଆଉ ପିଆଜର ପେଷ୍ଟକୁ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇବା। ପୋଟଳରେ ଆମେ ଆଗୁଆ ଲୁଣ ଟିକେ ପକାଇଛେ, ତେଣୁ ଦେଖିକି ସେଇ ଅନୁସାରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। କିଛି ସମୟ ଆମେ ମସଲାଟିକୁ ହେବା ପାଇଁ ଛାଡ଼ିଦେବା। ଟିକେ ପାଣି ଆମେ ଦେଇଦେବା। ସେଥିରେ ଆମେ ଟିକେ ପାଣି ଦେଇଦେବା ସେଇ ମସଲାରେ। ମସଲାରେ ଏବେ ତେଲ ଟିକେ ଟିକେ ଛାଡ଼ି ଆସିଲାଣି, ଦେଖ। ଏବେ ଆମେ ଭାଜି ହୋଇ ରହିଥିବା ପୋଟଳ ଆଉ ଆଳୁକୁ ସେଥିରେ ପକାଇବା। ତାକୁ ଭଲ ଭାବରେ ଘାଣ୍ଟିବା।
କିଛି ସମୟ ମସଲାକୁ ସେଥିରେ ଭେଦିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ଆମେ ତାକୁ ଟିକେ ଗୋଳେଇ ଦେଲେ ମସଲାରେ ସେ ଭଲ ଭାବରେ ଏବେ ମିଶି ସାରିଛି। ସେଥିରେ ଆମେ କିଛି ଗରମ ପାଣି ଆଗ ମୁଁ ଗରମ କରିସାରିଛି, ସେ ଗରମ ପାଣିକୁ ଆମେ ସେଥିରେ ଢାଳିବା। ତାପରେ ଆମେ ତାକୁ ସିମ୍ରେ ବସେଇଦେବା, ଘୋଡ଼େଇ ଦେବା ଗୋଟେ ଘୋଡ଼ଣୀ, ଫୁଟିବା ପାଇଁ ସିମ୍ରେ ଛାଡ଼ିଦେବା। 20 ମିନିଟ୍ ପରେ ଆମେ ଏବେ ଦେଖିଲେ କେଉଁଭଳି ଭାବରେ ହେଇଛି, ଆଳୁଟି ସିଝିଛି କି ନାହିଁ ଟିକେ ଦେଖିବା। ଆଳୁଟା ଏବେ ସିଝିଯାଇଛି, ପୋଟଳ ବି ହେଇଯାଇଛି, ତରକାରୀ ରଙ୍ଗ ବି ବେଶ ଭଲ ହେଇଛି। ତେଲ ଗୁଡ଼ା ସବୁ ଉପରକୁ ବି ଉଠିଯାଇଛି। ଆମେ ସିମ୍ରେ ବସେଇକି ଯେହେତୁ ରଖିଥିଲେ, ତେଣୁ ତେଲ ଗୁଡ଼ା ଉପରକୁ ଉଠି ଆସିଛି। ଦେଖନ୍ତୁ, ଭଲ ଭାବରେ ତେଲ ଉପରକୁ ଉଠି ଆସିଛି। ସ୍ୱାଦକୁ ବଢ଼ାଇବା ପାଇଁ ସେଥିରେ ଆମେ କିଛି ଧନିଆ ପତ୍ରକୁ ମୁଁ କାଟି ରଖିଥିଲି, ସେ ଧନିଆ ପତ୍ର ଆମେ ପକାଇଲୁ। କିଛି ମ୍ୟାଗି ମସଲାକୁ ମଧ୍ୟ ଆମେ ଟିକେ ପକାଇଦେବା ଟେଷ୍ଟ ଆସିବା ପାଇଁ। ଏବେ ହେଇଗଲା ଆମର ପ୍ରସ୍ତୁତି ପୋଟଳ ଆଳୁ ତରକାରୀ। ଏଇଭଳି ଭାବରେ ଆମର ପ୍ରସ୍ତୁତ ହେଇସାରିଛି ପୋଟଳ ଆଳୁ ତରକାରୀ। ଏବେ ଆମେ ତାକୁ ବାଢ଼ିକି ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ଯେଉଁଥିରେ ବି, ପରଟା ସାଙ୍ଗରେ, ଯେଉଁଥିରେ ବି ହେଲେ ବି ଆମେ ଖାଇପାରିବା। ଦେଖନ୍ତୁ, ଖୁବ୍ ସୁନ୍ଦର ହେଇଛି। ଆସନ୍ତୁ ସମସ୍ତେ ମିଶିକି ଖାଇବା।